ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର 40ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିସ୍କସନ୍ କରିବା, ଯାହା ତୁମର ଆଗାମୀ OTET ପରୀକ୍ଷା ଓ CT ପରୀକ୍ଷା ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ପରୀକ୍ଷାରେ ନିହାତି ଭାବରେ ଏଇଠୁ 5 ମାର୍କ ନିଶ୍ଚିତ ଭାବରେ ତୁମର ଏଇଠୁ ଆସିବ, କାରଣ ବଛା ବଛା 40ଟି ପ୍ରଶ୍ନ ରହୁଛି। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯେଉଁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଅନ୍ତବାସୀ ଶବ୍ଦଟି କେଉଁ ସମାସର ଉଦାହରଣ? ତାହେଲେ ଏଇଠି ଆମ ସମାସରୁ ପ୍ରଶ୍ନ ଆସୁଛି। ନିହାତି ଭାବରେ ସମାସରୁ ଯାହାହେଲେ ବି ଦୁଇଟା କି ତିନିଟା ପ୍ରଶ୍ନ ଆସିବ। ତାହେଲେ ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖ, ଅପସନ୍ କ'ଣ ଦେଇଛି? ଦ୍ୱନ୍ଦ୍ୱ ସମାସ ନା ତତ୍ପୁରୁଷ ନା ଅବ୍ୟୟଭାବ ନା ବହୁବ୍ରୀହି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଅନ୍ତବାସୀ ଶବ୍ଦଟି କେଉଁ ସମାସର ଉଦାହରଣ? ଦେଖ, ଦ୍ୱନ୍ଦ୍ୱ ସମାସ ଯଦି କେଉଁଟା ଜାଣିବା, ଦ୍ୱନ୍ଦ୍ୱ ସମାସ କେମିତି ଜାଣିବା ନା ଯେଉଁ ସମାସର ଦୁଇରୁ ବା ତତୋଧିକ ପଦ ମିଶି ସମାସ ହୁଏ, ଦୁଇରୁ ତତୋଧିକ। ଯେମିତିକି କହିବା ଇଟା, ସିମେଣ୍ଟ, ବାଲି, ଗୋଡ଼, ଏସବୁ ହେଲା। ହରିହର, ହରିହର, ହରି ଓ ହରି ହର, ଧନୀ ଓ ଦରିଦ୍ର, ଧନୀ ଦରିଦ୍ର, ଏମିତି ସବୁ ହେବ ସେଇ। ହେଲେ ଅନ୍ତବାସୀ କୁହାଯାଇଛି। ବହୁବ୍ରୀହି ମଧ୍ୟ ଜାଣିପାରିବ କେମିତି ନା ବହୁବ୍ରୀହି ସମାସର ସମସ୍ତ ପଦ ସମସ୍ୟାମାନ ପଦଠାରୁ କାହାକୁ ହେଲେ ନ ବୁଝାଇ, ମାନେ ଏହାଠାରୁ ଭିନ୍ନ ଯଦି ଯେଉଁ ଶବ୍ଦଟି ହେଉଥିବ ସେଇଟା। ଯେମିତି ବୀଣା ପାଣି ଯାହାର, ଯଦି କହିବା ବୀଣା ପାଣି, ଏଇ ଟାଇପ୍ର ହେଉଛି ବହୁବ୍ରୀହି। ହେଲେ କୁହ, ଅନ୍ତବାସୀ ଶବ୍ଦଟି କେଉଁ ସମାସର ଉଦାହରଣ ଦେଇଛି ବୋଲି କୁହାଯାଇଛି? ନା ଆମର ତତ୍ପୁରୁଷ। ତତ୍ପୁରୁଷ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏମିତି ତତ୍ପୁରୁଷ ସମାସ, ବୁଝିପାରିଲ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ଜାଣିପାରିଲ? ହେଲେ ଜାଣିଛ ତ, ଆମକୁ ସମାସ ଯଦି କହିବା, ଆମକୁ କେତେ ଭାଗରେ ବିଭକ୍ତ, ଯଦି ସମାସ କେତେ ଭାଗରେ ବିଭକ୍ତ କରାହେଇଛି ସେଇଟା ମଧ୍ୟ ଯଦି ଜାଣିନ, 6 ଭାଗରେ ବିଭକ୍ତ କରାହେଇଛି। 6 ପ୍ରକାର ସମାସ କ'ଣ କ'ଣ ସବୁ? ଆମ ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ଅବ୍ୟୟଭାବୀ ସମାସ। ତାହେଲେ ଏସବୁ ଜାଣିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଯଥାଶକ୍ତି। ଯଥାଶକ୍ତି କେଉଁ ସମାସର ଉଦାହରଣ? ଯଥାଶକ୍ତିଟା ଆମର କେଉଁ ସମାସ? କର୍ମଧାରୟ ନା ଦ୍ୱିଗୁ ନା ଅବ୍ୟୟଭାବ ନା ବହୁବ୍ରୀହି? ଏର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଯଥାଶକ୍ତି କହିବା ଆମର ଅବ୍ୟୟଭାବ, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ଏଇଟା ହେଉଛି ଅବ୍ୟୟଭାବ ସମାସ କିପରି ଜାଣିବ? କେଉଁଟା ଅବ୍ୟୟଭାବ ସମାସର ଉଦାହରଣ? ନା ମନେ ରଖ, କେତେକ ସମାସରେ ଅବ୍ୟୟ ପଦ ପୂର୍ବ ପଦ ରୂପେ ବ୍ୟବହୃତ ହୁଏ। ଏହା ଅବ୍ୟୟ ସମାସର ପ୍ରାଧାନ୍ୟ ରହିଲେ ଏହାକୁ ଅବ୍ୟୟଭାବ କୁହାଯାଏ। ସେପରି ଯଦି କହିବା ଗୋଟେ ଉଦାହରଣ, ଯେକୌଣସି ଗୋଟେ ଉଦାହରଣ ଯଦି କହିବା, ବିଭିନ୍ନ ପ୍ରକାର ଆମର ଉଦାହରଣ ଦେଇପାରିବା। ଆମର କୂଳର ସମୀପ, ଉପକୂଳ, ଏମିତି ଟାଇପ୍ର ଯେଉଁ ଶବ୍ଦ ଥିବ ସେସବୁ। ପଦର ସମୀପ ଆମର ଏଇଟା କ'ଣ ଉପପଦ ହେଇଯିବ। ଏଇସବୁ ଗୋଟେ ଗୋଟେ ଆମର ଉଦାହରଣ। ତାହେଲେ ଇଏ ହେଉଛି ଅବ୍ୟୟଭାବ ସମାସ, ଜାଣିପାରିଲ? ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କ'ଣ ହେଲା ନା ପୀତାମ୍ବର କେଉଁ ସମାସର ଉଦାହରଣ? ପୀତାମ୍ବର ଆମର କେଉଁ ସମାସର ଉଦାହରଣ ବୋଲି କୁହାଯାଇଛି? ପୀତାମ୍ବର ହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଦ୍ୱନ୍ଦ୍ୱ ସମାସର ହେଇଯିବ। ଦ୍ୱନ୍ଦ୍ୱ ସମାସ ହେଇଯିବ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନେକ୍ସଟ ୱାନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଭାବବାଚକ ବିଶେଷ୍ୟ କେଉଁଟା? ଭାବବାଚକ ଏଠି ବିଶେଷରୁ ଆସିଗଲା। ବିଶେଷରୁ ମୋଷ୍ଟଲି ମଧ୍ୟ ପ୍ରଶ୍ନ ଆସିବ। ବିଶେଷ ଯଦି କହିବା, ମନେ ରଖ, କାହାକୁ କୁହାଯାଏ ବିଶେଷ୍ୟ? ନା ଆମର ଯେଉଁ ପଦ କୌଣସି ନାମକୁ ବୁଝାଏ, ନାମକୁ ବୁଝାଏ କିମ୍ବା ଯେକୌଣସି ଯଦି ଯେଉଁ ପଦ ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କୁହନ୍ତି। ସର୍ଟରେ ମନେ ରଖ, ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କୁହନ୍ତି। ଉଦାହରଣ ଯଦି କହିବା, ମଧୁସୂଦନ ଦାସ ଜଣେ ଓଡ଼ିଶାର ଜଣେ ବରପୁତ୍ର। ଏଠି ମଧୁସୂଦନ ଦାସ ଜଣେ ବ୍ୟକ୍ତିଙ୍କ ନାମକୁ ବୁଝାଉଛି ଓ ଓଡ଼ିଶା ଗୋଟେ ରାଜ୍ୟର ନାମ ବୁଝାଉଛି। ତାହେଲେ ଅପସନ୍ ଜାଣିପାରିଲ? ଦେଖ କ'ଣ ଦେଇଛି, ବାଳକ, ସୌନ୍ଦର୍ଯ୍ୟ, ଗଙ୍ଗା, ପକ୍ଷୀ। ତାହେଲେ କୁହ, ଆ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନାମକୁ ବୁଝାଉଛି। ମନେ ରଖ, ଯେଉଁଟାକ ନାମକୁ ବୁଝେଇବ ସେସବୁ ଗୋଟେ ଗୋଟେ ବିଶେଷ୍ୟ। ତାହେଲେ ଏଠି ବାଳକ ଗୋଟେ ନାମକୁ ବୁଝାଉଛି, ଇଏ ଗଙ୍ଗା ନଦୀକୁ ବୁଝାଉଛି, ପକ୍ଷୀ ଗୋଟେ ପକ୍ଷୀ, କିନ୍ତୁ ବାଳକ ଜଣ ବ୍ୟକ୍ତିକୁ ବୁଝାଉଛି। ତାହେଲେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖିବା। ନେକ୍ସଟ ଚାଲନ୍ତୁ, ବହି ଗୁଡ଼ିକ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହେଇଛି? ବହି ଗୁଡ଼ିକରେ ଆମର କେଉଁ ପ୍ରତ୍ୟୟ ଯୋଗ ହେଇଛି? ଇକ ନା କ ନା ଗୁଡ଼ିକ ନା ତା? ବହି ଗୁଡ଼ିକ କେଉଁ ପ୍ରତ୍ୟୟ ନା ଆମର କରେକ୍ଟ ଆନ୍ସର୍ କେଉଁଠି ହେଇଯିବ ନା ଗୁଡ଼ିକ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ, ନିରାଶ ଶବ୍ଦର ଉପସର୍ଗ କ'ଣ? ନିରାଶ ଶବ୍ଦର ଉପସର୍ଗ ଆମର କେଉଁଟା ହେବ ନା ଆଶା, ନିରାଶା। ଉପସର୍ଗ ଆଶା, ନିରାଶା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖନ୍ତୁ, ଗୁରୁଜନ ଶବ୍ଦଟି କେଉଁ ପ୍ରକାର ରୂଢ଼ିରୁ ଶବ୍ଦ, ରୂଢ଼ି ଶବ୍ଦ? ଗୁରୁଜନଟା ଆମର କେଉଁ ପ୍ରକାର ରୂଢ଼ି ଶବ୍ଦ? ଯୋଗ ରୂଢ଼ି ନା ରୂଢ଼ି ନା ଯୌଗିକ ନା ତତ୍ସମ? ରୂଢ଼ି ଆମର ଜାଣିଛ କେତେ? ତିନି ପ୍ରକାର, ତିନି ପ୍ରକାର ରୂଢ଼ି। ତାହେଲେ କୁହନ୍ତୁ, ଗୁରୁଜନ ଶବ୍ଦଟି ଆମର କେଉଁ ପ୍ରକାର ରୂଢ଼ି ଶବ୍ଦରୁ ଅନ୍ତର୍ଗତ? ଏହାର ସଠିକ୍ ଆନ୍ସର୍ କ'ଣ? ଯୋଗ ରୂଢ଼ି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ, ଚକ୍ଷୁ ଶବ୍ଦର ତଦ୍ଭବ ରୂପ କ'ଣ? ଚକ୍ଷୁ ଶବ୍ଦର ତଦ୍ଭବ ରୂପ ଆମର କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ନା ଆଖି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପୁସ୍ତକ ଶବ୍ଦଟି କେଉଁ ଶ୍ରେଣୀର? ପୁସ୍ତକ ଶବ୍ଦଟି ଆମର କେଉଁ ଶ୍ରେଣୀର ବୋଲିକି କୁହାଯାଇଛି? ଦେଶଜ ନା ବିଦେଶୀ ନା ତତ୍ସମ ନା ତଦ୍ଭବ? ପୁସ୍ତକ ଶବ୍ଦଟି ଆମର କେଉଁଠୁ? ଏହାର ସଠିକ୍ ଆନ୍ସର୍ କେଉଁଠୁ ହେଇଯିବ ନା ତତ୍ସମ, ଅପସନ୍ ଏ ସି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ, ମୁଁ ସର୍ବନାମଟି କେଉଁ ପୁରୁଷ? ମୁଁ ଏଠି ତାହେଲେ କେଉଁ ପୁରୁଷ ହେଉଛି? ଉତ୍ତମ ନା ମଧ୍ୟମ ନା ପ୍ରଥମ ନା ଅନ୍ୟ? ମୁଁ ମାନେ ମୁଁ ମଧ୍ୟମ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କ'ଣ ଦେଇଛି? ରାମ ଠାରୁ ଶ୍ୟାମ ବଡ଼ ବାକ୍ୟରେ ଠାରୁ କେଉଁ ବିଭକ୍ତି ସୂଚକ? ଠାରୁ ଯେଉଁଠି ଥିବ ସେଇଟା ଆମର କେଉଁ ବିଭକ୍ତିର ସୂଚକ? ଚତୁର୍ଥୀ ନା ପଞ୍ଚମୀ ନା ଷଷ୍ଠୀ ନା ସପ୍ତମୀ? ଠାରୁ ଯେଉଁଠି ଅଛି ଆମର, ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ପଞ୍ଚମୀ ବିଭକ୍ତି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ରେ ଠାରୁ ମାନଙ୍କଠାରୁ ଏସବୁ ମନେ ରଖିବ, କେଉଁ ବିଭକ୍ତିରେ କେଉଁ ସମାସ ମଧ୍ୟ ଅଛି। ତାହେଲେ ଠାରୁ ଯେଉଁଠି ଥିବ ତାହେଲେ ପଞ୍ଚମୀ ବିଭକ୍ତି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। କ'ଣ ଦେଲା ଆମର? ଯିଏ ପରିଶ୍ରମ କରେ ସିଏ ସଫଳ ହୁଏ, ଏହା କେଉଁ ପ୍ରକାର ବାକ୍ୟ? ଯିଏ ପରିଶ୍ରମ କରେ ସିଏ ସଫଳ ହୁଏ, ତାହେଲେ ଏଇଟା ଆମର କେଉଁ ପ୍ରକାର ବାକ୍ୟ ବୋଲିକି କୁହାଯାଇଛି? ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ ନା ଆଜ୍ଞା ସୂଚକ? ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଯୌଗିକ ବାକ୍ୟ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ, ସତ୍ୟମ ଜୟଦେବର ଅର୍ଥ କ'ଣ? ସତ୍ୟମ ଜୟଦେବର ଅର୍ଥ କ'ଣ ଆମର ବୋଲି କହିବା। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ଶକ୍ତି ଜିତେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ମାନେ ଅପସନ୍ ଏ ଏଇଟା ବୋଥ ହେବ, ସତ୍ୟ ସର୍ବଦା ଜିତେ, ଅପସନ୍ ଏ ହେବ ଶକ୍ତି ଜିତେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ଦଶାନନ ଶବ୍ଦଟି କେଉଁ ସମାସର ଉଦାହରଣ? ଦଶାନନ ଶବ୍ଦଟି ଆମର କେଉଁ ସମାସର ଉଦାହରଣ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ଏଇଟା ଦ୍ୱିଗୁ ସମାସ ହେଇଯିବ, ଦ୍ୱିଗୁ ସମାସ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି ଦେଖନ୍ତୁ, ଯେମିତି କର୍ମ ସେମିତି ଫଳ କେଉଁ ପ୍ରକାର ଲୋକାନ୍ତ? ଯେମିତି କର୍ମ ସେମିତି ଫଳ, ଏଇଟା ଆମର କେଉଁ ପ୍ରକାର? କର୍ମ ଫଳ ସମ୍ବନ୍ଧୀୟ ନା ସାହସ ସମ୍ବନ୍ଧୀୟ ନା ଜ୍ଞାନ ସମ୍ବନ୍ଧୀୟ ନା ଶିକ୍ଷା ସମ୍ବନ୍ଧୀୟ? ଆମର କର୍ମ ଫଳ ସମ୍ବନ୍ଧୀୟ, କର୍ମ ଉପରେ ପ୍ରଶ୍ନ ଆସିଛି, କର୍ମ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଅପକୀର୍ତ୍ତି ଶବ୍ଦର ଉପସର୍ଗ କ'ଣ ହେବ? ନିହାତି ଭାବରେ ସବୁ ଇମ୍ପୋର୍ଟାଣ୍ଟ, ଆମର ଏକ୍ଜାମରେ ନିହାତି ଭାବରେ ଏଠୁରୁ ମଧ୍ୟ ପ୍ରଶ୍ନ ଆସିବ। OTET exam, CT exam, all competitive ଓଡ଼ିଆରୁ ଆସିବ ଏସବୁ। ତାହେଲେ ଅପକୀର୍ତ୍ତି ଶବ୍ଦର ଉପସର୍ଗଟି ଆମର କ'ଣ ହେବ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଗୁଡ଼ିକ ଦେଖ କ'ଣ ଦେଇଛି, କୀର୍ତ୍ତି, ଅପ ନା ଅ ନା ତି। ଆମର କୀର୍ତ୍ତି ହେଇଯିବ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ବିଦ୍ୟାଳୟ ଶବ୍ଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିଦ୍ୟାଳୟକୁ ସନ୍ଧି ବିଚ୍ଛେଦ କର, କ'ଣ ହେବ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ବିଦ୍ୟାଳୟ, ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଯୁକ୍ତ ଆଳୟ। ନିର୍ଦ୍ଦୋଷ ଶବ୍ଦର ବିପରୀତ କ'ଣ? ନିର୍ଦ୍ଦୋଷ, ଯିଏ ଦୋଷ କରିନି, ନିର୍ଦ୍ଦୋଷ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ସାଧୁ ନା ଦୋଷୀ ନା ଶୁଦ୍ଧ ନା ଭଲ? ନିର୍ଦ୍ଦୋଷ, ଦୋଷୀ, ଜଣେ ନିର୍ଦ୍ଦୋଷ, ଯିଏ ଦୋଷୀ କରିନାହିଁ, ଦୋଷୀ, ଯିଏ ଦୋଷୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କାନକୁ କଥା ନ ଯିବା ବାକ୍ୟାଂଶର ଅର୍ଥ କ'ଣ? କାନକୁ କଥା ନ ଯିବା, ନ ଶୁଣିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ଚତୁରାନନ ଶବ୍ଦଟି କେଉଁ ସମାସର ଉଦାହରଣ? ଚତୁରାନନ ଏଇଟା ଆମର କେଉଁ ସମାସର ଉଦାହରଣ? ନା ଆମର ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ ହେବନି, ଦ୍ୱନ୍ଦ୍ୱ ସମାସ ହେବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପର ଉପକାର ଶବ୍ଦ ସନ୍ଧି ବିଚ୍ଛେଦ କରିବା ପାଇଁ ଦେଇଛି। ପର ଉପକାର କେଉଁଟା ହେଇଯିବ? ନା ପରାଯୁକ୍ତ ଉପକାର, ପର ଉପକାର, ପରାଯୁକ୍ତ ଉପକାର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ମହାତ୍ମା ଶବ୍ଦର ଉପସର୍ଗ କ'ଣ? ମହାତ୍ମା ଶବ୍ଦର ଉପସର୍ଗ ଆମର କେଉଁଟା ବୋଲି ପଚାରିଛି। ମହାତ୍ମା, ତାହେଲେ ଉପସର୍ଗ ଆମର କେଉଁଟା ହେଇଯିବ? ଆତ୍ମା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି, ଯେଉଁଠି ଧୂଆଁ ଅଛି ସେଇଠି ନିଆଁ ଅଛି, ଏହା କେଉଁ ପ୍ରକାର ବାକ୍ୟ? ଯେଉଁଠି ଧୂଆଁ ଅଛି ସେଇଠି ନିଆଁ ଅଛି, ତାହେଲେ ଏଇଟା ଆମର କେଉଁ ପ୍ରକାର ବାକ୍ୟ? ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ ନା ନିର୍ଦ୍ଦେଶାତ୍ମକ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଯେଉଁଠୁ ନିଆଁ ଧୂଆଁ ଅଛି ସେଇଠି ନିଆଁ, ତାହେଲେ ଏଇଟା ଆମର କେଉଁ ପ୍ରକାର ବାକ୍ୟକୁ ସୂଚାଉଛି? ଆମର ଏଇଟା ଯୌଗିକ ବାକ୍ୟକୁ ସୂଚାଉଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ, ନିଶାଚର ଶବ୍ଦର ଅର୍ଥ କ'ଣ? ନିଶାଚର ଶବ୍ଦର ଅର୍ଥ ବୋଲି କ'ଣ ପଚାରିଛି। ନିଶାଚର ଶବ୍ଦର ଅର୍ଥ କ'ଣ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନିଶା ମାନେ ଆମର ରାତିରେ ନା ଦିନ କୁହ? ଦିବା ମାନେ ଦିନ, ନିଶା ମାନେ ରାତି, ନା ରାତିରେ ବୁଲୁଥିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି, ଅନୁକରଣ ଶବ୍ଦର ଉପସର୍ଗ କ'ଣ ହେବ? ଅନୁକରଣ ଶବ୍ଦର ଉପସର୍ଗ କ'ଣ ହେବ? ଅନୁ ନା କରଣ ନା ଅନ୍ ନା ଋଣ? ଆମର ଅନୁ ହେଇଯିବ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି, ଦୁର୍ଜନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଦୁର୍ଜନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? କ'ଣ ଆମର କରେକ୍ଟ ଆନ୍ସର୍ ହେଇଯିବ? ଦୁର୍ଜନ ନା ଆମର ସାଧୁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବିପରୀତରେ ମଧ୍ୟ ମୋଷ୍ଟଲି ଆସୁଛି। ସ୍ୱର୍ଗ ଶବ୍ଦଟି କେଉଁ ଶ୍ରେଣୀର? ସ୍ୱର୍ଗ ଶବ୍ଦଟି ଆମର କେଉଁ ଶ୍ରେଣୀର ବୋଲି କୁହାଯାଇଛି? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ତତ୍ସମ, ତତ୍ସମ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, ପଦ୍ମଲୋଚନ ଶବ୍ଦଟି କେଉଁ ସମାସରୁ? ପଦ୍ମଲୋଚନ ଆମର ଏଇଟା କେଉଁ ସମାସରୁ ଅନ୍ତର୍ଗତ? ଦ୍ୱନ୍ଦ୍ୱ ନା କର୍ମଧାରୟ ନା ବହୁବ୍ରୀହି ନା ଅବ୍ୟୟୀଭାବ? ପଦ୍ମଲୋଚନ ଶବ୍ଦଟି ଆମର କେଉଁ ସମାସରୁ ଅନ୍ତର୍ଗତ ବୋଲି ପଚାରିଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଅପସନ୍ ସି ବହୁବ୍ରୀହି ହେଇଯିବ। ବହୁବ୍ରୀହି ସମାସର ଆସିଛି ପଦ୍ମଲୋଚନ। ନିହାତି ଭାବରେ ଏଇ କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ପୁରା ବଛା ବଛା ଓଡ଼ିଆ ଗ୍ରାମାର ସିଲେକ୍ଟିଭ୍ ପ୍ରଶ୍ନ ଆସୁଛି। ନେକ୍ସଟ କ୍ଲାସ୍ରେ କ'ଣ ଆମେ କେଉଁ ଚାପ୍ଟରରୁ ଆଣିବା, କେଉଁ ସବଜେକ୍ଟ ଆଣିବା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।